ଶୈଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆରମ୍ଭ ହୋଇସାରିଛି ଏବଂ ମହାପ୍ରଭୁ ବର୍ତ୍ତମାନ ତାଙ୍କର ଜନ୍ମ ବେଦୀକୁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଏ ଦୃଶ୍ୟ ଦେଖୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ସମୟରେ ଟଣା ଚାଲିଛି ଏବଂ ଯେଉଁଭଳି ଭାବରେ ବଳଭଦ୍ରଙ୍କ ରଥ ଯଦି କହିବା ସଭାଘର କ୍ରସ୍ କରି କୋର୍ଟ ପରିସର ପହଞ୍ଚି ସାରିଥିବା ବେଳେ ସୁଭଦ୍ରାଙ୍କ ରଥ ସଭାଘର ନିକଟବର୍ତ୍ତୀ ହୋଇଛି। ଅନ୍ୟ ପକ୍ଷରେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ପାଖାପାଖି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସମୟରେ ଇଏ ରଥଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତା ସହିତ ଯଦି ଦେଖିବା ଯେ ଭକ୍ତମାନଙ୍କ ଭିତରେ ସେ ଉତ୍ସାହ ରହିଛି। ବର୍ଷା ଯୋଗୁଁ ଯଦିଓ ସକାଳେ ଟିକେ ଉତ୍ସାହ କମିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଉତ୍ସାହ ରହିଛି ଏବଂ ଅନୁଗୁଳ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବେଶ ସୁରୁଖୁରୁରେ ଚାଲିଛି ରଥ ଟଣା ଏବଂ ଆମେ ଯଦି ଦେଖିବା, ବଳଭଦ୍ରଙ୍କ ରଥ ତ କୋର୍ଟ ପରିସର ପାଖାପାଖି ପହଞ୍ଚି ସାରିଛି ଏବଂ ଅନ୍ୟପକ୍ଷରେ ଜଗନ୍ନାଥଙ୍କ ରଥ ବୁଢ଼ୀ ଠାକୁରାଣୀ ଛକ ନିକଟବର୍ତ୍ତୀ ହେଲାଣି ଏବଂ ଇଏ ଯଦି କହିବା ସବୁକିଛି ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସମୟରେ।
ଏହି ପବିତ୍ର ରଥଯାତ୍ରା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରା। ଏ ଅବସରରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ଆଜି ଏ ମଧ୍ୟରେ ଅନୁଗୁଳରେ ମଧ୍ୟ ଶୈଳ ଶ୍ରୀକ୍ଷେତ୍ରରେ ଏ ରଥଯାତ୍ରା। ବଳଭଦ୍ର ଠାକୁର କୋର୍ଟ ଆଗକୁ ଗଲେଣି ଭାରି ତାଙ୍କ ରଥ, ମା ସୁଭଦ୍ରା ସଭାଘର ଆଗକୁ ଏବଂ ପ୍ରଭୁ ଜଗନ୍ନାଥ ଏଇ ମା ବୁଢ଼ୀ ଠାକୁରାଣୀ ସଭାଘର ଛକ ମଝାମଝି ଅଛନ୍ତି। ଅତି ସୁରୁଖୁରୁରେ ଚାଲିଛି। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଏତେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାଙ୍କଠୁ ଆଶୀର୍ବାଦ ନେବାକୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଶାନ୍ତିରେ ରଥଯାତ୍ରାଟି ସରୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ, ମଙ୍ଗଳମୟ। ଜୟ ଜଗନ୍ନାଥ।
ଏବଂ ଯେମିତି ବିଧାୟକ କହୁଥିଲେ ଯେ ଏତେ ବର୍ଷା ସତ୍ତ୍ୱେ ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ବଢ଼ିଛି ଏବଂ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସମୟରେ ରଥଯାତ୍ରା ଚାଲିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁଭଳି ଭାବରେ ଇଏ ଭକ୍ତଙ୍କ ଗହଳି ଲାଗିଛି ଏବଂ ରୀତିନୀତି ଯେଉଁ ସମୟରେ ହେବା କଥା ରୀତିନୀତି ଠିକଠାକ ସମୟରେ ଚାଲିଛି ଏବଂ ଜଗନ୍ନାଥଙ୍କ ରଥ ବୋଧହୁଏ ଟିକିଏ ସମୟ ପରେ ଅଟକି ଯାଉଛି, କିଛି ବାଟ ଯାଉଛି, ଅଟକି ଯାଉଛି, ବୋଧେ ମହାପ୍ରଭୁଙ୍କର ଇଚ୍ଛା ଥିଲା। ଏବଂ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ରଥଯାତ୍ରା ଚାଲିଛି, ବର୍ଷା ଟିକେ ହେଇଥିଲା କାଲି ରାତିରେ, ଯେଉଁ ବର୍ଷା ହୁଏତ ଗୋଟେ ଆଶା ଆଶଙ୍କାରେ ଥିଲା ଯେ ପ୍ରଭୁଙ୍କର ବିଳମ୍ବ ହୋଇପାରେ ନୀତି, କିନ୍ତୁ ନୀତି ବୋଧହୁଏ ସବୁ କିଛି ଠିକଠାକ ଚାଲିଛି, ରଥ ଟଣାର ସମୟ ବି ଠିକ ସମୟରେ ଚାଲିଛି।
ନାଇଁ, କାଲି ଯେଉଁ ଅବସ୍ଥା ଥିଲା ତ ଆମେ ଟିକେ ମ୍ରିୟମାଣ ହେଇଯାଇଥିଲୁ, କିନ୍ତୁ ଗୋଟିଏ କଥା ଆମ ମନରେ ଥିଲା, ଆମେ ସମର୍ପଣ ଭାବରେ କାମ କରୁଛୁ, ଦିଅଁ ଆମକୁ ସହାୟ ହେବେ। ଯଦିଓ 2 ଘଣ୍ଟା ଡେରି ହେଲା, କିନ୍ତୁ ଏଇ ପାଗ ଦେଖୁଛନ୍ତି କେତେ ସୁନ୍ଦର ହେଲା, ଲୋକମାନେ ଉପଭୋଗ କରୁଛନ୍ତି, ଆନନ୍ଦରେ ନାଚୁଛନ୍ତି। ତେଣୁ ଜଗା ହିଁ ସବୁ କିଛି ଆମ ପାଇଁ।
ପହଣ୍ଡି ପୂର୍ବ ଯାଏ ବର୍ଷା ଲାଗି ରହିଥିଲା, କିନ୍ତୁ ପହଣ୍ଡି ବେଳକୁ ବୋଧେ ସେ କାଳିଆର ଇଚ୍ଛା ଥିଲା ଯେ ପହଣ୍ଡିରେ ଭକ୍ତଙ୍କର ସମାଗମ ହେବ ଏବଂ ପହଣ୍ଡି ବି ଆମେ ଦେଖୁଥିଲୁ ବେଶ ସୁରୁଖୁରୁ ହେଲା, ବର୍ଷା ଛାଡ଼ିଗଲା, ସାମାନ୍ୟ ଝିପଝିପ ବର୍ଷା ହେଉଥିଲା ଆଉ ସେଇଥିରେ ମହାପ୍ରଭୁ ପହଣ୍ଡି କରିକି ରଥାରୂଢ଼ ହୋଇଥିଲେ।
ସିଏ ପରା ମାନେ ଭକ୍ତର ଭଗବାନ। ସିଏ ଚାହେଁ ଯେ ସିଏ ଯେଉଁ ଆଜି ଯାତ୍ରା କରିବାକୁ ଆସିଲେ, ତାଙ୍କ ଭକ୍ତମାନେ କେମିତି ଉପଭୋଗ କରନ୍ତୁ, ସେଇଥିପାଇଁ ସେ ନିଜେ ପାଗକୁ ପଲଟେଇ ଦେଇକି ପୁରା କୋହଲା ପାଗ କରିଦେଲେ। ଆଉ ଦେଖୁଛନ୍ତି ବର୍ତ୍ତମାନ ତ ଟିକେ ଖରା ବି ହେଇଗଲା।
ଆଜି ସନ୍ଧ୍ୟା ସୁଦ୍ଧା ତିନି ରଥ ପହଞ୍ଚିଯିବେ ମାଉସୀ ଘର ପାଖରେ?
ନା, ରାତି 8ଟା ସୁଦ୍ଧା ପହଞ୍ଚିବେ।
ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଯିବେ।
ଗୁଣ୍ଡିଚା ବାଡ଼ିରେ ରାତି 8ଟା ସୁଦ୍ଧା ନିଶ୍ଚୟ ପହଞ୍ଚିବେ।
ଆଉ କଣ କଣ ବାଟରେ ରୀତିନୀତି ରହିଛି ମହାପ୍ରଭୁ?
ଆଉ ବର୍ତ୍ତମାନ ଗଲା ମାନେ ଆଉ ଅନତି ଦୂରରେ ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜଙ୍କର ଅଫିସ ଅଛି, କୋର୍ଟ, ସେଠି ଟିକେ ଆମର ମାନେ ସେ ଭୋଗ କରିବେ। ତାପରେ ଆମର ଥାନା ପାଖରେ ଆମର ଯିଏ ଏସ୍ପି ମହୋଦୟ, ଯିଏ ଭାଇସ୍ ପ୍ରେସିଡେଣ୍ଟ, ସେ ତାଙ୍କର ରଥରେ ଚଢ଼ିକି ଟିକେ ପୂଜା କରିବେ। ତାଙ୍କୁ ଆମେ ମାଉସୀ, ଜଗନ୍ନାଥଙ୍କ ମାଉସୀ ପୁଅ ଭାଇ ହିସାବରେ ମାନ୍ୟତା ଦେଇଛୁ। ତେଣୁ ସେଠି ଟିକେ ପୂଜା କରିବେ, ପୋଡ଼ ପିଠା ଦେବେ, ଆଉ ତାପରେ ଆମେ ଆରାମରେ ଯିବୁ।
ଧନ୍ୟବାଦ। ଯେମିତି ଯାହା ଆମକୁ ସୂଚନା ଦଉଥିଲେ ଶ୍ରୀ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ହେମନ୍ତ ଦାସ ମହୋଦୟ ଯେ ସୁରୁଖୁରୁରେ ରଥଯାତ୍ରା ଚାଲିଛି, ରଥ ଟଣା ମହାପ୍ରଭୁଙ୍କର ଆଜ୍ଞା ବୋଧ ହେଲା, ପୁଣି ଥରେ ରଥ ଟଣା ଆରମ୍ଭ ହୋଇଛି ଏବଂ ଭକ୍ତମାନଙ୍କ ଭିତରେ ସେ ଉତ୍ସାହ ଆମେ ଦେଖୁଛୁ ଯେ ଭକ୍ତମାନେ ବେଶ ଉତ୍ସାହର ସହ ବର୍ତ୍ତମାନ ରଥ ଟଣା। ଏବଂ ପୋଲିସ ପକ୍ଷରୁ ଯଦି କହିବା, ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ତା ସହିତ 50ରୁ ଅଧିକ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏ ସ୍ଥାନରେ। ତେଣୁ ଆମେ କହିପାରିବା ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସମୟରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ପରିସରରେ ରଥଯାତ୍ରା ଚାଲିଛି। ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ବେଶ ଆନନ୍ଦର ସହ ଦର୍ଶନ ଦେଉଛନ୍ତି ଏବଂ ଇଏ ଯେଉଁ ଦୃଶ୍ୟ ଦେଖିବେ, ମହାପ୍ରଭୁ ଅନେଇ ରହିଛନ୍ତି ଭକ୍ତକୁ ଏବଂ ଭକ୍ତମାନେ ମଧ୍ୟ ଅପଲକ ନୟନରେ ମହାପ୍ରଭୁଙ୍କୁ ଅନେଇ ରହିଛନ୍ତି। ଏବଂ ଇଏ ରଥ ଟଣା ହେଉଛି, ଯେଉଁଭଳି କଡ଼ନ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ମୁଁ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ ପଡ଼ିବ। ସାର୍, କିଭଳି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସମୟରେ ରଥଯାତ୍ରା ଚାଲିଛି, ସେ ବିଷୟରେ ଆମେ ଏସ୍ପିଙ୍କର, ଅତିରିକ୍ତ ଏସ୍ପି ଅଛନ୍ତି ରାଜୀବ ଲୋଚନ ପଣ୍ଡା ମହୋଦୟ। ସାର୍, ଇଏ କିଭଳି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି ଏବଂ କେମିତି ବ୍ୟବସ୍ଥା?
ଆପଣ ଦେଖନ୍ତୁ, ପ୍ରଥମେ ଠିକ ସମୟରେ ଆମର ନୀତି ନିର୍ଘଣ୍ଟ ସରିଲା।
ତାପରେ ଆମେ ରଥ ଟଣା ଷ୍ଟାର୍ଟ ହେଲା। ପ୍ରଥମେ ତାଳଧ୍ୱଜ ରଥ ଗଲା, ତାପରେ ଆମର ଦର୍ପଦଳନ ଗଲା, ତାପରେ ଏଠି ଆମର ଏବେ ଜଗନ୍ନାଥ ନନ୍ଦିଘୋଷ ଆସୁଛି। ଲୋକମାନେ ଦେଖନ୍ତୁ, ଶୃଙ୍ଖଳିତ ଢଙ୍ଗରେ ଅଛନ୍ତି, ଆରାମରେ ଟାଣୁଛନ୍ତି। ନିଜେ ଏମଏଲଏ ମଧ୍ୟ ଅଛନ୍ତି, ଏମଏଲଏ ସାର୍ ଅଛନ୍ତି, ଆଉ ଅନ୍ୟ କର୍ମକର୍ତ୍ତା ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଠିକ ଚାଲିଛି, ସବୁ ସୁରୁଖୁରୁରେ_ଚାଲିଛି।
ଯେମିତି ସୂଚନା ଦଉଥିଲେ ଅତିରିକ୍ତ ଏସପି ଯେ ସବୁ ଠିକଠାକ ଚାଲିଛି। ସାର୍, ଶୃଙ୍ଖଳିତ ଯୋଉ ସ୍ନାଚିଂ ହୁଏ ତା ପାଇଁ କଣ କଣ ସବୁ ବ୍ୟବସ୍ଥା?
ଏପର୍ଯ୍ୟନ୍ତ ଗୋଟିଏ ବି ରିପୋର୍ଟ ଆସିନାହିଁ ସ୍ନାଚିଂର। ଆମର ଚାରିଟା ଟିମ୍ ଲାଗିଛନ୍ତି ପ୍ଲେନ୍ କ୍ଲଥରେ, ଇଏରେ, ଡ୍ରେସରେ। ଏପର୍ଯ୍ୟନ୍ତ ଗୋଟିଏ ବି ରିପୋର୍ଟ ଆସିନାହିଁ।
ଧନ୍ୟବାଦ ସାର୍। ଯେମିତି ଆମେ ସୂଚନା ଦଉଥିଲେ ଅତିରିକ୍ତ ଏସପି, ଏବଂ ଇଏ ଭକ୍ତଙ୍କୁ ଟିକେ ଦେଖାଇବାକୁ ଚାହିଁବି ଯେ କୋଉଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସମୟରେ ରଥ ଟାଣୁଛନ୍ତି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କେତେ ଉତ୍ସାହ ରହିଛି? ଟିକେ ବର୍ଷା ପାଗ ଥିଲା ସକାଳୁ, କିନ୍ତୁ ଏବେ କେତେ ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି ବର୍ତ୍ତମାନ।
ଖୁସିରେ ଅଛନ୍ତି ଏବଂ ରଥ ଟାଣୁଛନ୍ତି। ଆମ କିଛି ଭକ୍ତ।
ଜଗନ୍ନାଥ କାଳିଆ ମହାପ୍ରଭୁଙ୍କର ଆମର ଚାଲିଛି ଖୁସିରେ ବହୁତ, ଆମେ ଆନନ୍ଦରେ ଚାଲୁଛୁ, ବହୁତ ଖୁସି ଅଛୁ। ଶ୍ରୀ ଜଗନ୍ନାଥ।
ଏଇ ଧ୍ୱନି ହିଁ ବତଉଛି, ଜୟ ଜଗନ୍ନାଥ ଧ୍ୱନି ବତଉଛି ଯେ ଭକ୍ତ ମନ କେତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆନନ୍ଦିତ ଅଛନ୍ତି, ରଥ ଟାଣୁଛନ୍ତି।
ଜୟ ଜଗନ୍ନାଥ। ଏମିତି ଆନନ୍ଦ ଆମେ ସାରା ବର୍ଷରେ କେବେ ଭାବିନୁ। ସକାଳେ ଏମିତି ବାତ୍ୟା, ଏମିତି ବର୍ଷା ହେଲା, 9ଟା ଭିତରେ ବହୁତ ବାତ୍ୟା, ବହୁତ ବର୍ଷା ହେଇଛି, କିନ୍ତୁ ଏବେ ବହୁତ ଶାନ୍ତ ଅଛି ଆମ ଅନୁଗୁଳ ସହର। ଆମେ ବହୁତ ଗର୍ବିତ, ଆମ ଜଗନ୍ନାଥଙ୍କର ସଂସ୍କୃତି ବହୁତ ଆମେ ଗର୍ବିତ। ଆମର ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯେମିତି ଇଏ ଉତ୍ସାହ, ଇଏ ଭକ୍ତ ମାନଙ୍କର ଇଏ ଗହଳି, ଇଏ ଉତ୍ସାହ ଜଣାଉଛି ଯେ ରଥଯାତ୍ରା ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ବେଶ ସୁରୁଖୁରୁରେ_ଚାଲିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।